ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ୱେଦର କେମିତି ଖରାପ ହେଇଗଲା। ସମୟ ହେଉଛି ବର୍ତ୍ତମାନ 2ଟା ବାଜୁଛି ଆଉ 2ଟା ସମୟରେ ମାନେ ପୁରା ସନ୍ଧ୍ୟା ଟାଇପ୍ର କରିଦେଇଛି, ପୁରା ମୌସମ ଖରାପ, ୱେଦର ଖରାପ କରିଦେଇଛି। ଓକେ, ପୁରା ଦେଖିବା ତ କଳା କଳା ଦେଖାଯାଉଛି ଆକାଶରେ। ଟିକେ ଆମର ନାଜଗୁଳିଆ ବାବୁ ମାନେ ପୁରା ନୋ ନି ପ୍ରୋବ୍ଲେମ। ଜୟ ଜଗନ୍ନାଥ, ଜୟ ଜୟ। ଟିକେ ଆବାଜ। ବର୍ତ୍ତମାନ ଆମେ ଭାତ ଖାଉଛୁ, ଦେଖିପାରୁଥିବେ। ଆଉ ଏଇଠି ବାବା ଢୁକି ଆସିଛନ୍ତି ଆମ କ୍ୟାଣ୍ଟିନ୍ ହଲ୍କୁ। ବାବା ଆସିଛନ୍ତି ଇନକ୍ୱାରି କରିବାରେ। ମଉସା, ଯେତେ ଗ୍ୟାସ୍ ଅଛି ସେଇ ଗ୍ୟାସରେ ବନାଅ ଆଳୁଚପ ଗୁଲଗୁଲା, କାହିଁକି ନା ଦେଖୁଥିବ ଯେମିତି ୱାର ପୁରା ତୃତୀୟ ବିଶ୍ୱଯୁଦ୍ଧ ଆମେରିକା ଇରାନ ଭିତରେ ଚାଲିଛି, ସେଥିପାଇଁ ଏଲପିଜି ଗ୍ୟାସ୍ ଆସିବାରେ ଟିକେ ଲେଟ୍ ଲାଗିବ। ଆଉ ଗ୍ୟାସ୍, ଏଲପିଜି ଗ୍ୟାସ୍ କାଲି ସକାଳେ ପହଞ୍ଚିବ। ବର୍ତ୍ତମାନ ଯାହା ଅଛି ତାକୁ ନଉଟେଇ ଗଡ଼େଇ ଶୁଏଇକି ଯେତେ ଗ୍ୟାସ୍ ଅଛି ସେଥିରେ ରୋଷେଇ କରିଦିଅ। ତ ବର୍ତ୍ତମାନ ଦେଖିପାରୁଥିବ ବିଲାତି ଲଙ୍କା ଆଉ ବିଲାତିଟା ଟିକେ ପୋଡ଼େଇ ଦେଇଛୁ, ଟମାଟରଟା ତାକୁ ଲୁଣ ଲଙ୍କା ରସୁଣ ଫସୁଣ ସୋରିଷ ତେଲ ଟିକେ ଦେଇକି ଦଳି ଦେବା, ମାନେ ଟମାଟର ଚଟଣି ହେବ। ଓକେ, ଟମାଟର ଚଟଣି ହେବ। ଆଉ ଟମାଟର ଚଟଣିଟା ମୋ ଛୋଟବେଳୁ ହିଁ ବେଶୀ ଫେଭରାଇଟ୍, ମୋର ପସନ୍ଦ। ସନ୍ତୋଷ ଭାଇ, ସାର୍ ଏପଟେ ଟିକେ ହାଇ କରିଦିଅନ୍ତୁ।
ହାଏ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ସାର୍ ବି ବର୍ତ୍ତମାନ ଭାତ ଖାଇବେ, ଟାଇମ୍ ସମୟ ହେଇଗଲା, ଆଉ ଆମେ ବି ଖାଇବୁ। ବର୍ତ୍ତମାନ ଟମାଟର ବନାଏକେ ଦାଦୁ, ଟମାଟର ନା ଖାଇନି ସାର୍, ଏବେ ଖାଇବୁ। ବିଭୂତି ଭାଇକୁ ଜଗିଥିଲୁ, ବିଭୂତି ଭାଇ ତାର ଗାଧୋଇବାରେ ଲେଟ୍ କଲେ। ହଁ, ଗାଧେଇକି ଆସିଲେଣି। ସାର୍, ପ୍ଲାଣ୍ଟ ଚାଲୁ ହେଲା କି? ଏକ୍ସଏମଜି ଚାଲିନି ଆମର?
ଚାଲୁ ହେଇଗଲାଣି।
ଚାଲୁ ହେଇଗଲାଣି। ରସୁଣ ମାନେ ରସୁଣ ଟିକେ, ତାପରେ ସୋରିଷ ତେଲ ଟିକେ ଦେଇ ଦେଇକି ପୁରା ଦଳି ଦିଆହବ। ଦଳି ଦେଇକି ପୁରା ବର୍ତ୍ତମାନ ଚଟଣିକି ଖାଇବା। ଆଉ ଯାଅ, ଇଏ ଧୋଇକିରି ଆସ ପ୍ଲେଟ୍। କୋଉଠି ଦେଲ? ଆଚ୍ଛା। ସାର୍, ଚଟଣି ଖାଇବେ ନା? ଆଜ୍ଞା, ନା, ବନଉଛି, ଆଉ ଟିକେ ଖାଲି ବନେଇ ଦେଉଛି। ନାଇଁ ସାର୍, ଆଇଁଷ ବୋଇଲେ ମାଛ ବି ଚାଲେ, କିନ୍ତୁ ବାର ନେଇକି, ଆଉ ସୋମବାର ଛାଡ଼ି ଦେଇକି, କାହିଁକିନା ଶ୍ରାବଣ ମାସରେ ବୋଲବମ କରେ, ସେଥିପାଇଁ ସୋମବାର ଛାଡ଼ି ଦେଇକି ଅନ୍ୟ ଦିନରେ ଚାଲେ, ଖାଲି ଗୋଟେ ଦିନ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ଭାତ, ମାଛ ଆଉ ଡାଲି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କେମିତି ଲାଗୁଛି ବିଭୂତି ଭାଇ?
ପୁରା ଏକ ନମ୍ବର।
ଏକ ନମ୍ବର। ପୁରା ଗାଧେଇକି ତିନି ଜଣ ଯାକ ପୁରା ଫ୍ରେଶ୍ ହେଇକି ବସି ପଡ଼ୁଛୁ। ଆଉ 1:30 ହେଇଗଲାଣି, ଶୀଘ୍ର ଟିକେ ଖାଇବାର କଥା, କିନ୍ତୁ ଗାଧେଇବାର ଲେଟ୍ ହେଇଗଲା ଯେହେତୁ ଟିକେ ସମୟ ହେଇଗଲା। ଆଉ ଓକେ, ଆମେ ଖାଇଦେବୁ। ଆଉ ଆପଣମାନେ କ'ଣ, ଆମେ ଖାଇସାରୁ ଭେଟ ହେବା। ଆଉ ତ ଏଇଠି ବର୍ତ୍ତମାନ ଆମେ ଭାତ ଖାଉଛୁ, ଦେଖିପାରୁଥିବେ। ଆଉ ଏଇଠି ବାବା ଢୁକି ଆସିଛନ୍ତି ଆମ କ୍ୟାଣ୍ଟିନ୍ ହଲ୍କୁ। ବାବା ଆସିଛନ୍ତି ଇନକ୍ୱାରି କରିବାରେ। ମଉସା, ଆରେ ମୁଁ ଖେଦିକି ଆସେ, ଖାଇ ଆଜି ଆଉ ପାରିବିନି। ଚલો ଚલો ଚલો, ବାହାରକୁ ଚલો ଚલો ଚલો, ଖାଇସାରିଲେ ଦେବି। ଚલો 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 ଚલો। ଏମାନଙ୍କୁ ମୁଁ ଖେଦି ପାରିବିନି ଖାଲି, ମାନେ ଶରୀର ଦେହଟା ବି ହଲେଇ ଦେବି ନା ଟିକେ ବି, ବୁଝିଲ ନା? ଦେହଟା ହଲେଇଲେ ତ ଯାହା କରିବ। ବର୍ତ୍ତମାନ ଆମେ ଖାଉଛୁ। ନନ୍ଦୀ ମହାରାଜ ଆସିଥିଲେ, ନନ୍ଦୀ ମହାରାଜ ଗଲା ପରେ ବର୍ତ୍ତମାନ ଛେଳି ମହାରାଜ ଆସିଛନ୍ତି। ଛେଳି ମହାରାଜ ଆସିଛନ୍ତି, ଭାତ ଦିଅ। ମାନେ କ'ଣ କହିବ, ଆମକୁ ସମସ୍ତେ ଡରେଇକି ରଖିଛନ୍ତି ପଶୁପକ୍ଷୀମାନେ। ସେ ସିଲୁ ମିଲୁ ଟିଲୁ ବି ଡରେଇକି ରଖିଛନ୍ତି, ମାନେ କୁକୁର ଗୁଡ଼ାକ। ଆଉ ଏପଟେ ନନ୍ଦୀ ମହାରାଜ ଗୋମାତା ମାନେ ସେମାନେ ବସୁଛନ୍ତି, ତୁମେ ତ ଏଇ ଆଜିକାଲିକା ଛୁଆ, ଆମେ ତୁମଠାରୁ କେତେ ଲୋକ ଦେଖିକି ଆସି ସାରିଲୁଣି ବୋଲି ନନ୍ଦୀ ମହାରାଜ ଗୋମାତା ମାନେ କହୁଛନ୍ତି। ଆଉ ଛେଳିମାନେ ଆସୁଛନ୍ତି ଯେ ସେମାନେ ଆମ ଥାଳି ପ୍ଲେଟ୍ ଉପରେ ଚଢ଼ିଗଲେଣି। ଆଉ କ'ଣ କହିବ, ଦେଖିପାରୁଥିବ ସେପଟେ ଟିଲୁ ଆସିକିରି ସେ କ୍ୟାଣ୍ଟିନରେ ଜଗିଲାଣି। ଓକେ, ତ ଏମିତି କିଛି ଅଛି। ଆଉ ଆମର ନାଜଗୁଳିଆ ବାବୁ ଟିକେ ନୋ ନି ପ୍ରୋବ୍ଲେମ୍। ଜୟ ଜଗନ୍ନାଥ, ଜୟ ଜୟ। ଟିକେ ଆବାଜ କହିବ ହେଲେ ସିନା ଜାଣି। ଓକେ।
ବର୍ତ୍ତମାନ ରୁମ୍ରୁ ପଳେଇ ଆସିଥିଲୁ ଏପଟେ ବୁଲିବା ପାଇଁ। ଆଉ କାହିଁକିନା ସନ୍ଧ୍ୟା ହେଲାନି, 4ଟା ହେଲାନି, ରୁମ୍ରେ କେତେ ଶୋଇକିରି ରହିବ? ରୁମ୍ରେ ବେଶୀ ସମୟ ଶୋଇକିରି ରହିଲେ ଅଡ଼ୁଆ ଲାଗେ। ଆଉ ଏଇଟା ହେଉଛି ଆମର ସାମ୍ନାରେ ବି ବଟମ୍ ଛକ। ଆଉ ଏଇଟା ହେଉଛି ବର୍ତ୍ତମାନ ଏଇଠି ଆମର ମଉସାଙ୍କର ଦୋକାନ, ଯାହାକି ଆମର ବି ବଟମ୍ ଗେଟ୍ ସାମ୍ନାରେ ଅଛି। ଆଉ ଏଇ ଦୋକାନଟା ବହୁତ ସୁନ୍ଦର ଭାବରେ ଏଥର ମାନେ ବନା ହେଇଛି, ନୂଆ ନୂଆ ହେଇଛି ଏଇ ଦୋକାନଟାକୁ। ଆଉ ଖାସ କରିକି ଆମର ଏଇଠି କାଟେସାହି ଯେଉଁମାନେ କାଟେସାହି ପଟୁ ଯିବା ଆସିବା କରନ୍ତି ଗୁଆଲିକୁ କିମ୍ବା ଗୁଆଲି ପଟରୁ କାଟେସାହି ପଟକୁ ଯାଆନ୍ତି, ଆଉ ସେମାନେ ଏଇଠି ଆସନ୍ତି ଦୋକାନରେ, ଦୋକାନ ଆସନ୍ତି। ପ୍ଲସ୍ ଯେଉଁମାନେ ଆମର ପ୍ଲାଣ୍ଟରେ, CPU ପ୍ଲାଣ୍ଟରେ କାମ କରୁଛନ୍ତି, ସେମାନେ ମଧ୍ୟ ସନ୍ଧ୍ୟାବେଳେ ଚାହା ବିସ୍କୁଟ ଖାଇବା ପାଇଁ ଆସନ୍ତି, ବାରମଜା ଖାଇବା ପାଇଁ ଆସନ୍ତି, ନାସ୍ତା କରିବା ପାଇଁ ଆସନ୍ତି। ଓକେ, ଆଉ ଏଇଠି ବିଭୂତି ଭାଇକୁ ବିରଞ୍ଚି ଭାଇ ବସିଛନ୍ତି। ଭାଇ, ଜୟ ଜଗନ୍ନାଥ। ଆଉ କ'ଣ ଖବର?
ଭାଇ ସାଙ୍ଗରେ ଚାଷ ଦେଖୁଛୁ।
ଖେଳ ଦେଖୁଛ? ଖେଳ ବିଷୟରେ କ'ଣ, କେତେ ରନ୍ ହେଲାନି, କେତେଟା ୱିକେଟ୍ ଗଲାନି, ଟିକେ କୁହ। ହେଁ।
ଆମର ଇଏ କହିବ, ବିଭୂତି ଭାଇ କହିବ।
ବିଭୂତି ଭାଇ କହିବ।
ସେ ମୋବାଇଲଟା ଧରିଛନ୍ତି ନା, ମୁଁ ଖାଲି ଶୁଣୁଛି।
ଆଚ୍ଛା, କ'ଣ ଡ୍ୟୁଟି ସରିଲାନି ନା କ'ଣ?
ନା, ସରିନି।
କେତେବେଳେ ସରିବ?
10ଟା ବେଳେ ସରିବ।
10ଟାରେ ଯାଇକି ସରିବ। ମାନେ ତୁମର ବର୍ତ୍ତମାନ ଡେସ୍ପାଚ୍ ଦେଇନି ଆଉ?
ଦେଇନାହିଁ, ଗୋଟେ ଜାଗା ଦେଇଛି ଯେ।
ମାନେ ସେମାନେ ଯେମିତି କହିଥିଲେ ଥରେ, ତାଙ୍କର ମାନେ ଡେସ୍ପାଚ୍ ଦେଲେ ଯାଇକି ଯିବେ, ନହେଲେ ଏଇଠି ଆସିକି ସେମାନେ ଏଇଠି ବର୍ତ୍ତମାନ ମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ଭାଇ ବର୍ତ୍ତମାନ ମାନେ ବହୁତ ଭଲ।
ବସିକରି ଲୋକ ଆସୁଛନ୍ତି, ଟିକେ ଟାଇମ୍ ଗୋଟେ ଅଛି ସମସ୍ତଙ୍କ ପାଇଁ, ତ ପଦେ ଦୁଇ ପଦ ଟିକେ କଥା ହେଉଛି ଆଉ।
ହଁ, ସେଇଟା ତ। ଏଇଟା ହେଲା ଦୋକାନ। ବାରମଜା ଆସିଲା?
ନା, ବାରମଜା ଯାଇନି, ଯିବା।
ଆଚ୍ଛା, ବାରମଜା ବର୍ତ୍ତମାନ ଆସିବ, ବାରମଜା ଖାଇବା। ଆଉ ଏଇଟା ହେଉଛି କାହାର? ମଉସା। କେଉଁ ମଉସା? ମଉସାଙ୍କ ନାଁଟା କ'ଣ ଟିକେ କହିଦିଅ।
ଏଟା ଆମର ମାମୁଁ ଦୋକାନ।
ମାମୁଁ ନାଇଁ? ମାମୁଁ ଦୋକାନ।
ମାମୁଁ କୁହ, ମାମୁଁ ଦୋକାନ।
ମାମୁଁ ଦୋକାନ। ଆଉ ବର୍ତ୍ତମାନ ବର୍ଷା ହେବା କାରଣରୁ ଗଛର ପତ୍ର ଗୁଡ଼ାକ ଟିକେ ଦେଖିପାରୁଥିବେ, ପୁରା ମାନେ କେମିତି ଦେଖାଯାଉଛି, ସଫା ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ କାହିଁକିନା ଧୂଳି ଗୁଡ଼ା ଯେଉଁ ପତ୍ର ଗୁଡ଼ାରେ ଲାଗିଥିଲା, ଆଉ ସେଗୁଡ଼ାକ ପୁରା ମାନେ ସଫା ସଫା ହେଇଯାଇଛି। ଆଉ ପ୍ରାୟତଃ ସଫା ହେଇନି, ହେଲେ ବି ଟିକେ ଦେଖିପାରୁଥିବେ ନାଲି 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 ଦେଖାଯାଉଛି। ଆଉ ୱେଦର ପୁରା ଏବେ ବର୍ତ୍ତମାନ ଆକାଶ ପୁରା ସଫା କ୍ଲିଅର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଓକେ, ଏମିତି କିଛି ଅଛି। ଏପଟେ ବୁଲିବାକୁ ଆସିଛେ, ବୁଲିକି କେଉଁ ପଟେ ବୁଲୁଛେ କ'ଣ ଟିକେ ଆପଣ ଦେଖିବା, ଦେଖିକି ଯିବା। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଗକୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ, ଶୁଭ ସକାଳ। ଆଉ କାଲି କ'ଣ କେତେ ବ୍ଲଗ୍ କରିଥିଲେ କେତେ ନାହିଁ ମୁଁ ତ ଜାଣିନି, ଏଡ଼ିଟିଂ କରିଲା ସମୟରେ ହିଁ ମୁଁ ଜାଣିବି। ଆଉ ଭାଇ ବର୍ତ୍ତମାନ ବାହାରିଲେ, ଡ୍ୟୁଟି ଯାଉଛ ନା?
ଡ୍ୟୁଟି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ୱେଦର ପୁରା ଖରାପ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ବର୍ଷା ଆସିବା ଆରମ୍ଭ ହେଇଗଲାଣି। ଓକେ, ଆଉ ନନ୍ଦୀ ମହାରାଜ ଏଇଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆଉ ଏମାନେ ବହୁତ କଷ୍ଟରେ ମାନେ ଯିବା ଆସିବାରେ, ଖାଇବା ପିଇବାରେ ଏମାନଙ୍କୁ ଟିକେ କଷ୍ଟ ହୁଏ। କିନ୍ତୁ ଆଉ ଟିକେ ସମୟ ହେଲେ ଖାଇବୁ ଆମେ ସମସ୍ତେ। ଖାଇସାରିଲା ପରେ ଯାହା କିଛି ତାପରେ ଷ୍ଟକ୍ କ୍ୟାଣ୍ଟିନରେ ରହିଯିବ, ସେ ଖାଇବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖାଇଲେଣି?
ନା, ସରିନି।
ଆଚ୍ଛା, ବର୍ତ୍ତମାନ ସାର୍ ବି ଖାଇନାହାନ୍ତି। ଆଉ ବର୍ଷା ଆସିଲାଣି ଯେହେତୁ କ୍ୟାଣ୍ଟିନ୍ ଡୋର୍ ବନ୍ଦ କରାହେଇଛି। ବର୍ତ୍ତମାନ କ୍ୟାଣ୍ଟିନରେ ପହଞ୍ଚିଲେ ଖାଇବା। ଓକେ, ଜୟ ଜଗନ୍ନାଥ। ଦିଅ ମଉସା, ପ୍ଲେଟ୍ ଗୋଟେ ଦିଅ। ବିଭୂତି ଭାଇ, ନନ୍ଦୀ ମହାରାଜ, ଦୟା କରିକି ଭିତରେ ଏଣ୍ଟ୍ରି ଆପଣମାନଙ୍କ ପାଇଁ ମନା ହେଇଛି। କାହିଁକି ନା ଆପଣ ଯଦି ଏଠି ଏଣ୍ଟ୍ରି କରିବେ, ତାହେଲେ ସମସ୍ତେ ତୁମ ସାଙ୍ଗମାନେ ଆସିକି ଏଠି ଏଣ୍ଟ୍ରି କରିବେ, ତାହେଲେ କ'ଣ କରାଯିବ? ବହୁତ ଦୁଃଖର କଥା। ସରକାର, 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 ନାଁକୁ ସରକାର, କିନ୍ତୁ ଆମ ନନ୍ଦୀ ମହାରାଜ ଗୋମାତାଙ୍କୁ ଆମେ ଯେଉଁ ଦର୍ଶନ କରୁ, ପୂଜା କରୁ, ତାଙ୍କ ପାଇଁ ସୁବିଧା ସହଯୋଗ ନାହିଁ। ଆଉ ଯେଉଁମାନେ ଗୋମାତା ନନ୍ଦୀ ମହାରାଜମାନଙ୍କୁ ଘରେ ପାଳୁଛନ୍ତି, ପୋଷୁଛନ୍ତି, ରଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଚାଲ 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 ଚାଲ, ସେପଟେ ଚାଲ, ସେପଟେ ଚାଲ।
ମହାରାଜ ନନ୍ଦୀ।
ମହାରାଜ ନନ୍ଦୀ। और जो हाँ, क्या खाना होगा? जय जगन्नाथ। अभी चावल बैठा होगी क्या? कैंटीन में नहीं खाते हो? ଓକେ। ଆଉ ବର୍ତ୍ତମାନ ୱେଦର ଖରାପ, ବର୍ଷା ପୁରା ଆସିବାର ଆସିବାର କ'ଣ ଦେଖିପାରୁଥିବେ, ଏଗୁଡ଼ାରେ ପାଣି ଟୋପା ଟୋପା ପଡ଼ିଛି, ପାଣି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଭାଇ ଯେ ଆମର ପୁରା ମାନେ ବାଲି କାଗଜ ଘଷିଲା ପରିକା ଏମିତି ଭାବରେ ଦାନ୍ତ ଗୁଡ଼ା ଘଷୁଛନ୍ତି, ଯାହାଫଳରେ ପୁରା ଚକାଚକ ହେଇସାରିଲାଣି, ହେଲେ ବି ସେମାନେ ଘଷୁଛନ୍ତି। ହଉ ଭାଇ, ସଫା କରିଦିଅ, ସଫା କରିଦିଅ। ଆଉ ଏପଟରେ ବି ପଛପଟରେ ନନ୍ଦୀ ମହାରାଜ ଗୋମାତା ମାନେ ଥାଆନ୍ତି, କିନ୍ତୁ ବର୍ଷା ହେଉଛି ଯେହେତୁ ସେମାନେ କେଉଁଠି ସୁରକ୍ଷିତ ଜାଗାକୁ ପଳେଇଛନ୍ତି, ବର୍ତ୍ତମାନ ନାହାନ୍ତି। ଆଉ ଆଜି ସକାଳୁ ସକାଳୁ ୱେଦର ପୁରା ଖରାପ କରିକି ବର୍ଷା ଆସିବାର ସମ୍ଭାବନା ହେଇଗଲାଣି। ଏଇପଟରୁ ବର୍ଷା ଆସୁଛି, ସେପଟରୁ ବର୍ଷା ଆସୁଛି, କାହିଁକିନା ଏପଟକୁ ଟିକେ ଏପଟେ ଫିଟ୍ ଦେଖାଯାଉଛି ଆଉ ଏପଟରେ ଫିଟ୍ ଦେଖାଯାଉଛି, କିନ୍ତୁ ଏଇପଟରେ ଦେଖନ୍ତୁ, ମାନେ ଏପଟରୁ ପୁରା ମାନେ ନୀଳ ନୀଳ କଲର୍ ହେଇକି ଆକାଶ ପୁରା କଳା କଳା ଦେଖାଯାଉଛି ଟିକେ, ସେଥିପାଇଁ ଏପଟରୁ ବର୍ଷାଟାକୁ ଆସୁଛି। ଓକେ, ଆଉ କ୍ୟାଣ୍ଟିନରେ ବର୍ତ୍ତମାନ ଗୁଲୁଗୁଲା ଛଙ୍କା ଚାଲିଛି, ଆଉ ଟିକେ ସମୟ ଲାଗିବ ଗୁଲୁଗୁଲା ହେବା ପାଇଁ, ଗୁଲୁଗୁଲା ହେଲେ ଖାଇବା। ଆଉ ଯେତେ ଗ୍ୟାସ୍ ଅଛି ସେଇ ଗ୍ୟାସ୍ରେ ବନାଅ ଆଳୁଚପ ଗୁଲୁଗୁଲା, କାହିଁକି ନା ଦେଖୁଥିବ ଯେମିତି ୱାର୍ ପୁରା ତୃତୀୟ ବିଶ୍ୱଯୁଦ୍ଧ ଆମେରିକା ଇରାନ ଭିତରେ ଚାଲିଛି, ସେଥିପାଇଁ LPG gas ଆସିବାରେ ଟିକେ ଲେଟ୍ ଲାଗିବ। ଆଉ ଗ୍ୟାସ୍ LPG gas କାଲି ସକାଳେ ପହଞ୍ଚିବ। ବର୍ତ୍ତମାନ ଯାହା ଅଛି ତାକୁ ନଉଟେଇ ଗଡ଼େଇ ଶୁଏଇକି ଯେତେ ଗ୍ୟାସ୍ ଅଛି ସେଥିରେ ରୋଷେଇ କରିଦିଅ, ନା କ'ଣ କହୁଛ? ଆଉ ମଉସା ତ ଆମର ପୁରା ଖୁସି। ଆଉ ଏପଟେ ହାତଟା ଟିକେ ହଲେଇ ଦିଅ ମଉସା, ଏମିତି କରିଦିଅ। ହଁ, କେମିତି ଅଛ କହିଦିଅ।
ଭଲ।
কেমন আছো দাদা? ভালো আছো? আমি তোমাকে ভালোবাসি, আমি তোমাকে ভালোবাসি। এরকম বলবে না। ବର୍ତ୍ତମାନ ନନ୍ଦୀ ମହାରାଜ ବି ଆମ ପାଖକୁ ପଳେଇ ଆସିଲେନି, ଆମ ଗ୍ରୁପକୁ। ବର୍ତ୍ତମାନ ଆମ ଗ୍ରୁପ ସହିତ ବି ଏମାନେ ଯୋଡ଼ି ହେଇକି ବୋଧେ ଆମ ସହିତ ବ୍ଲଗ ବନେଇବେ। ଆଉ ଏଇପଟେ ଅଛନ୍ତି ଆମର ସାନ ଭାଇ ଜଣେ। ତମ ନାଁ କ'ଣ?
ଶୁଭମ, ଶୁଭମ।
ଶୁଭମ। ଆଗରେ ପଛରେ ଶୁଭମ ତ ଆଗରେ ପଛରେ କ'ଣ?
ମାମା ଠାକୁର, ମାମା ଠାକୁର।
ମାମା ଠାକୁର। ଆଚ୍ଛା, ଶୁଭମ ମାମା ଠାକୁର ନା ମାମା ଠାକୁର ଶୁଭମ?
ମାମା ଠାକୁର।
ମାମା ଠାକୁର। ଆଚ୍ଛା, ଆଉ ତୁମର ଆଗରେ ପଛରେ କ'ଣ ବିଭୂତି ଭାଇ? ବିଭୂତି ଭାଇ?
ଆଗରେ ପଛରେ ଖାଲି ସିଟ୍ ଅଛି ନା।
ନା, ନହେଲେ ଲୋକମାନେ ଚିହ୍ନି ଜାଣିବେ କେମିତି ଶୁଭମ ତୁମର ଆଗରେ କ'ଣ ଅଛି ପଛରେ କ'ଣ ଅଛି, ସେଟା ବି ଜାଣିବା ଦରକାର। ନହେଲେ ଲୋକମାନେ ତୁମର ଆଗରେ ପଛରେ କ'ଣ ଅଛି କିଛି ଜାଣିପାରିବେନି ନା, ସେଇ ହେଲା କଥା। ଆଉ ଆମର ଯାହା ହଉ ଥାଳି ସହିତ ଗୋଟେ ତାଟିଆ ବି ନେଇକି ଆସୁଛି। ଯାହା ହଉ ବହୁତ ଖୁସିର କଥା ଯେ ଘରେ ଭାତ ଖାଇବା ସମୟରେ ଥାଳିରେ ଭାତ ଦିଅନ୍ତି, ଆଉ ତାଟିଆରେ ଡାଲି ଟିକେ ଥାଏ, ଆଉ ଯାହା ଟିକେ ଭଜା ସାଇଡ଼୍ରେ ଥାଏ। କିନ୍ତୁ ପ୍ରାୟତଃ ଏଠି ଟ୍ରେ ପ୍ଲେଟ୍ ୟୁଜ୍ କରାହେଉଛି, କିନ୍ତୁ ଯାହା ହଉ ପିଲା ଆମର ଧ୍ୟାନ ରଖିଛି ଭାତ ସହିତ ଯେମିତି ଡାଲିଟା ନ ମିଶୁ, ସେଥିପାଇଁ ତାଟିଆଟା ନେଇକି ଆସିଛି। କ'ଣ କହିବ ବିଭୂତି ଭାଇ ତା ଉପରେ? ଏଗୁଡ଼ା ଦେଖିଲା ପରେ ଘର କଥା ତୁମକୁ ମନେ ପଡ଼ୁନି? ଲଗେଇ ଦେଇଥିଲେ 10-15ଟା ଖଣ୍ଡେ ଟିମ୍, ତ 10-15ଟା ଖଣ୍ଡେ ଟିମ୍ ଲଗେଇ ଦେଇଥିଲେ, ଆଉ ଟିକେ ଟିକେ ହେଲେ ଜିତିଥାନ୍ତେ। ହାରିଗଲେ ସେଇଠୁ ସେମାନେ ପୁରା ମାନେ ମୌନ ବ୍ରତ ନେଇଯାଇଛନ୍ତି ଯେ ଆଜି ଆଉ କାହା ସହିତ କଥା ହେବେନି। ଏମିତି ପ୍ରକାର ମୌନ ବ୍ରତ ନେଉଛ କ'ଣ? ଘୋଡ଼ା? ଘୋଡ଼ା ନୁହେଁ, ନନ୍ଦୀ ମହାରାଜ। ଘୋଡ଼ାଠୁ ଏମାନଙ୍କର ପାୱାର ଅଧିକା। ଘୋଡ଼ା ତ ଘୋଡ଼ା ଉପରେ ଲୋକ ବସନ୍ତି, ଏମାନେ ନନ୍ଦୀ ମହାରାଜ, ଏମାନଙ୍କ ଉପରେ ବସିବାର କାହାରି ପାୱାର ନାହିଁ। ଠିକ କହିଲା? କୋଉ ମୁନି? କୋଉ ମୁନି ଦେଖିବା, କୋଉଟା ମୁନି? ଏଟା ସୁଲି, ସିଲୁ, ସିଲୁ। ନା, ମୁନି ନୁହେଁ, ତା ନା ସିଲୁ। ସିଲୁ, ମିଲୁ, ଟିଲୁ। ଆଚ୍ଛା, ଏଟା ସିଲୁ। ହଁ, ତୁମ ସିଲୁ। ସିଲୁ ନା କ'ଣ? ମିନି, ମିନୁ, ମିନୁ, ମିନୁ ନା ମୁନି କହିଲା, ମୁନି। ଏମିତି ଅଛି। ଆଉ ଏଇଠି ଆମର ଯେତେ କ୍ୟାଣ୍ଟିନରେ ରୋଷେଇ ହୁଏ ସବୁ ଫ୍ରିଡ଼ମ୍ ତେଲ ଆସିଥାଏ, ଫ୍ରିଡ଼ମ୍ ତେଲ। ଆଉ ଏଗୁଡ଼ାକ ବର୍ତ୍ତମାନ ସମୟ ହେଲା 3:30। ଆଉ ଯିବା ଟିକେ ବୁଲାବୁଲି କରିକି ଆସିବା, ଆସିଲେ ପୁଣି ଡ୍ୟୁଟି ବାହାରିବା। କାହିଁକିନା ଯଦି ରୁମ୍ରୁ ନ ବାହାରିଲେ, ତା ଭିଡ଼ିଓ ନ ବନେଇଲେ, ତାହେଲେ ଆପଣମାନଙ୍କ ପାଖକୁ ପହଞ୍ଚିବ କେମିତି?
ପଛ ପଟରେ ବାଇକ୍ ଆସୁଛି, ବାଇକ୍ରେ ଯିବା, ବୁଲିକି ଆସିବା। ଆଉ ୱେଦର ଏବେ ବି ବର୍ତ୍ତମାନ ଖରାପ କରିଛି। ସନ୍ଧ୍ୟା ସମୟ ହେଲାଣି, ମେ ବି ସାୟଦ ବର୍ଷା ଆସିପାରେ। କ'ଣ ବର୍ଷା ଆସିବ ନା? ବର୍ଷା ଆସିବ, ଆସୁ, ଆଉ କ'ଣ କରିବା? ବର୍ଷା ତ ଆମ ହାତରେ ନାହିଁ ଯେ କି ଫୋନ୍ କରିଦେଲେ, ମିସ୍ କଲ୍ ମାରିଦେଲେ ବନ୍ଦ ହେଇଯିବ। ଯଦି ଆମ ହାତରେ ହେଇଥାନ୍ତା, ଡାଇରେକ୍ଟ ଫୋନ୍ କରିଦେଇଥାନ୍ତା ନେଇ। ଆଉ ଚାଲିଲୁ ଭଣଜା ସହିତ ବର୍ତ୍ତମାନ ବୁଲିବା ପାଇଁ, ବୁଲିକି ଆସିବୁ ଆଉ ଟିକେ ଆପଣମାନଙ୍କ ପାଇଁ ଜାଗୃତ ଭିଡ଼ିଓ ଟିକେ ବନେଇବୁ ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିବୁ। ତାପରେ ଆସିବୁ, ଭଣଜା ରୁମ୍ରେ ରହିବ, ମୁଁ ଯିବି ଡ୍ୟୁଟି। ଆଉ ଓକେ। ଆଉ ପୁରାପୁରି ୱେଦର ପୁରା ବର୍ତ୍ତମାନ ଖରାପ, ୱେଦର ଖରାପ ଅଛି। ଆଉ ଏଇଟାକ ହେଉଛି ଆମର ଚଲା ରାସ୍ତା। ଆଉ ଏପଟରେ ବାଇକ୍ରେ ଯିବା ଆସିବା କରୁ, ଚାଲିକି ଯିବା ଆସିବା କରୁ। ଫୋର୍ ହ୍ୱିଲର୍ ବି ଏଇଠି ପଳେଇଯାଏ, କିନ୍ତୁ ବଡ଼ ଟ୍ରକ୍ ଗୁଡ଼ିକ ଚାଲିପାରିବନି। ଆଉ ଏପଟରେ ଯିବା ଆସିବା କରୁ। ସାମ୍ନାରେ ଏଇଟା ହେଉଛି ଆମର ରାସ୍ତା। ଆଉ ଏଇଠୁ ବାହାରିଲେ ଏପଟକୁ ରାଇଟ୍ ସାଇଡ଼କୁ ଗଲେ କାଟେସାହି, ଲେଫ୍ଟ ସାଇଡ଼କୁ ଗଲେ ଗୋଆଲି। ଆଉ ଓକେ। ତ ଏଇଟା ବର୍ତ୍ତମାନ ଆମର ବଳପଦା ଫିଲ୍ଡଟା। ଆଉ ଏଇଠି କ୍ରିକେଟ ଖେଳ ହୁଏ। ଆଉ ବର୍ତ୍ତମାନ ଆସିନାହାନ୍ତି ଖେଳିବା ପାଇଁ ପିଲାମାନେ। ଛୋଟ ମିନି ଫିଲ୍ଡଟା। ଆଉ ଏଇଠି ଅଛନ୍ତି ଆମର ଛୋଟ ଭାଇ ଗୁଡ଼ାକ। ଜୟ ଜଗନ୍ନାଥ। ଏପଟେ ଆସ, ଏପଟେ ଆସ, ଆସ, ଆସ। କୋଉ ପଟେ ଯାଇଥିଲ? ବୁଲିକି ଆସୁଛ? ମାନେ ସେ ବାଟ ଏଇନା ଆସିଲ ବୁଲିକି? ଏଠି କ୍ରିକେଟ ଖେଳିବ ନା କି? ଖେଳିବ? ଆଚ୍ଛା, ମନ୍ଦିରଟା ତ ଆସ ଆସ। ତୁମର ନାଁ କିସ? ତୁମର ନାଁ ହଉଛି ମୁକେଶ। ଆଉ ତୁମର ନାଁ?
ଅମିତ।
ଅମିତ। ଆଉ ତମର ନାଁ?
ଶୁଭମ।
ଶୁଭମ। କ'ଣ ଡିଜେ ଶୁଭମ ନା କ'ଣ? ଶୁଭମ। ଆଉ ଆଗରେ ପଛରେ କ'ଣ? ମାନେ ନା ଆଗରେ କ'ଣ? ନା ଆଗରେ କ'ଣ?
ଶୁଭମ ନାୟକ।
ଯେମିତି ମୁଁ ଶ୍ରୀ ପୀତାମ୍ବର ପଲେଇ ଲେଖାଏ, ତୁମର ସେମିତି କିସ ଲେଖ ମାନେ ନା ଆଗରେ?
ଶୁଭମ ନାୟକ ତ।
ଶୁଭମ ନାୟକ।
ନାୟକ।
ସେଇଟା ହେଲା ପଛରେ, ଟାଇଟେଲଟା ପଛରେ, ସେଇଟା ହେଲା ଶୁଭମ ନାୟକ। ଆଉ ଆଗରେ ଯେଉଁଟାକି ଶ୍ରୀ ଯିଏ ଲଗାନ୍ତି, ତାପରେ ଯୁକ୍ତ ଲଗାନ୍ତି ନେଇ, ଏମିତି ଅଛି। ଆଉ ସେମିତି କିଛି ମାନେ ଖରାପ କମେଣ୍ଟ ନୁହେଁ, ଖରାପ ମେସେଜ ନୁହେଁ, ଯେଉଁଟାକି ଆଗରେ ପଛରେ, ଆଗରେ ଗାଡ଼ି ଆଗରେ, ବାଇକ୍ ଆଗରେ, ଟ୍ରକ୍ ଆଗରେ, ଲୋକ ଆଗରେ, ସିରିଏଲ୍ ଆଗରେ, ଆଗରେ ପଛରେ କ'ଣ ଅଛି ସେଇଟା ବୁଝିପାରୁଛ ନା? ସେଇଟା ଗୋଟେ ଥିଲା। ଆଉ ତୁମର ତ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି।
ହଁ ପରା, ଭଲ ବନା ହଉଛି।
ମାନେ ତୁମ ମନ୍ଦିରକୁ ଯାହା ଜଣାପଡ଼ୁଛି, ଓଡ଼ିଶାର ଟପ୍ ଟପ୍ କାରିଗର ମାନେ ଆସିକି ପୁରା ମାନେ ତୋଳିଛନ୍ତି ମନ୍ଦିରଟିକୁ ନାଇଁ?
ହଁ।
ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ଏଇଠି ଦେବଦେବ ମହାଦେବଙ୍କର ମନ୍ଦିର ଦେଖିପାରୁଥିବେ। ମାନେ ଆଗରୁ ଅଧା କାମ ହେଇଥିଲା, ତାପରେ କାମ ଏମିତି ଭାବରେ ଆରମ୍ଭ କଲେ, ପୁରା ମାନେ କାମ ସକ୍ସେସଫୁଲ ହେଇଯାଇଛି। ଖାଲି ସାମ୍ନାରେ ନନ୍ଦୀ ମହାରାଜଙ୍କର ମୂର୍ତ୍ତି ହେବ। ଆଉ ଭିତରେ ମହାଦେବ ତ ଅଲରେଡ଼ି ଅଛନ୍ତି। ଆଉ କଲର୍ ଫଲର୍ ହେଇକି ପୁରା ମାନେ ଧୁମଧାମ ସେ ପୁରା ଭବ୍ୟ ପ୍ରତିଷ୍ଠା ହେବ ନା କ'ଣ? ଆଉ ଦୁଇ ଜଣ ଆସିଲେ। ଆଉ କ'ଣ ଖବର? ମାନେ କ'ଣ ବାଉଁଶ ନାଠି ଫାଠି ଧରିକି ଆସିଲନି? ମାନେ କ'ଣ ଏଠି ଗୋଟେ ମାନେ କ'ଣ ମାନେ ଗୋ ମାଫିଆ ମାନଙ୍କୁ କ'ଣ ବାଡ଼େଇବ ନା କ'ଣ? ତାହେଲେ ରୋଗଡ଼ି ଯାଇକି ସେଗୁଡ଼ାକୁ ଛେଙ୍କିବାକୁ ପଡ଼ିବ। ଏଠି କାହିଁ କୋଉ ପଟେ କାହାକୁ ବାଡ଼େଇବ? ତୁମେ ତାଙ୍କର କି ଡାକ କରିଛ ମ, ଏମିତି ଦୁଶ୍ମନଟା ବୋଲି କହିଦଉଛନ୍?
ମୋର
ଏ
ମାଲଟାକେ ଚୁରେଇ ନେଇଛି, ସେ ମାର୍କେ ଆସିଛି ତାକେ।
ସତେ ନାଇଁ କି? ସ୍କୁଲରେ ନା କି?
ସ୍କୁଲ ନା, ସେ ଅଲଗା ସ୍କୁଲ ପଢେ।
ଆଉ ସେ ଅଲଗା ସ୍କୁଲରେ ପଢ଼େଇ ତ କେମିତି ସେ ଚୋରେଇ ନେଇଗଲା ବୋଲିକିନା ଖାଲି ତାହେଲେ ଇନଜାମ ଲଗାଉଛ ତାର ଉପରେ?
ସେମିତି ଇନଷ୍ଟାରେ ପୁରା ଛଡ଼େଇ ନେଇଛି ଆମର ଇଏ।
ଭଣଜା ହବ ତାହେଲେ ଇନଷ୍ଟାରେ ବି ଏମିତି ଲୋକ ଅଛନ୍ତି, ଚୋରେଇ କରି ନେଇଯାଉଛନ୍ତି ନାଇଁ କି? ତାହେଲେ ତ ତୁଇ ଗୋଟେ କେସ୍ କରିକି ଦେଇକା ନାଇଁ ତାର ନାଁରେ।
ହଁ, ରୁଗଡ଼ି ଥାନାରେ କେସ୍ ଦେବି ପୁରା କହୁଛେ।
ରୁଗଡ଼ି ଥାନାରେ?
ହଁ।
ଆଚ୍ଛା, ତାହେଲେ ଏଇ କେସ୍ଟା ମତେ ସମାଧାନ କରବାର ପାଇଁ ଡାକବ, ହଁ ନା?
ହଁ।
ମୁଇଁ ଓକିଲ ଯିବି ବାଙ୍ଗା, ତୋର ତ 500 ଟଙ୍କା ନେବି, ତାର ତ 500 ଟଙ୍କା, 1000 ଟଙ୍କା ହେଲେ ଖର୍ଚ୍ଚ ବାରିଆ, ମୁଇଁ ଜଜ୍ ହେବି, ଓକିଲ ହେବି ମୁଇଁ। ଆଉ ଓକେ, ତ ଏଇଗୁଡ଼ା ଛୋଟ ଭାଇମାନେ, ଆଗକୁ ଯଦି କମେଡ଼ି ଭିଡ଼ିଓ ବନେଇବା ବୋଲି ଭାବୁଛ, ତାହେଲେ ଆଉ ଗୋଟେ ଚ୍ୟାନେଲ ଗୋଟେ ବନେଇବା, ସମସ୍ତେ ଡେଲି ଗୋଟେ ଗୋଟେ କମେଡ଼ି ବନେଇବା, ଅପଲୋଡ଼ କରିବା। ଯଦି ସମସ୍ତେ ହଁ ବୋଲି କହିବ, ରାଜି ହେବ ଯଦି, ଠିକ୍ ଅଛି। ଆଉ ଏଟା ହେଉଛି ବ୍ଲଗ୍ ଚ୍ୟାନେଲଟା, ମାନେ ଆମର ବ୍ଲଗ୍ ବନେଇବା, ବ୍ଲଗ୍ ବନେଇକିରି continue blog, daily blogs। Daily blog ତ ବନେଇ ପାରେ ନାହିଁ, ହାର୍ଡ଼ଲି 2 ଦିନ 3 ଦିନରେ ନିହାତି ଗୋଟେ ବ୍ଲଗ୍ ବନେଇବି। ଆଉ କଣ୍ଟିନ୍ୟୁ ଚାଲିଛି 3 ମାସ, 2025 ଅକ୍ଟୋବର ମାସରୁ ଆରମ୍ଭ ହେଇଛି ଆଉ ଜର୍ଣ୍ଣି ଚାଲିଛି 2026ରେ, 2026 ଲାଷ୍ଟ ମାନେ 2027 ଫାଷ୍ଟ ପର୍ଯ୍ୟନ୍ତ ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ସକ୍ସେସଫୁଲ୍ ପୁରାପୁରି ଭାବରେ ହେବାର ପାଇଁ ପ୍ଲାନିଂ କରାହେଇଛି। ତ ସେଥିପାଇଁ ଗୋଟେ ଚାଲିଛି। ଆଉ ପାଠ ପଢ଼ାପଢ଼ି କ'ଣ? ଖାଲି ତ କେଙ୍କଟଟା ଭଳିଆ ଟିକୁଲୁ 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 ଟିକୁଲୁ
ହଁ ପରା, ସେମିତି ପାଠ ଚାଲିଛି ଆଉ।
ସେଇଭଳିଆ ଚାଲିଛି ମାନେ?
ପଢା ହଉଛି, ପଢୁଛୁ ଆଉ।
କ'ଣ କ'ଣ ପଢ଼ା ହଉଛି?
ପଢା ହଉଛି ସେମିତି ଆଉ।
ଯେ ପଢ଼ା ହଉଛି।
ଭଲ ପଢା ହଉଛି।
ତୁମର ସ୍କୁଲରେ କେମିତି ପଢ଼ା ହଉଛି?
ଆମ ସ୍କୁଲରେ ଭଲ ପଢ଼ା ହଉଛି ଆଉ।
ହଁ। କୋଉ ସ୍କୁଲରେ ପଢୁଛ?
ସରିଲା ଏଥର।
10 କ୍ଲାସ୍ ସରିଲା ଆଉ?
ଏଥର 10 କ୍ଲାସ୍ ଏତି।
10 କ୍ଲାସ୍ ଏକ୍ଜାମ୍ ଦବ?
ହେବି।
ହେବ, 10 କ୍ଲାସ୍ ପଢ଼ିବ ମାନେ 9 କ୍ଲାସ୍ ସରିଲା। ଆଚ୍ଛା, ଏକ୍ଜାମ୍ କେମିତି ଭଲ ହେଲା?
ବଢ଼ିଆ, ମୋବାଇଲ କିନା କପି।
ଆଉ ତୁମର ଭୂଗୋଳରେ କେମିତି ଥିଲା?
ଭୂଗୋଳ ଥିଲା।
ଭଲ ଥିଲା। ଆଚ୍ଛା, କୋଉ ପଟୁ ହାତୀ ଆସିଲା? ଆଚ୍ଛା, ହଉ, ଯାହା ବି କର, ବୁଲାବୁଲି କର, ମଜା ଏନ୍ଜୟ ମସ୍ତି ଭଲ କର, ସାଙ୍ଗ ସାଥିମାନଙ୍କ ସହିତ ଖେଳ, କିନ୍ତୁ ପାଠ ବି ଟିକେ ଧ୍ୟାନ ଦେଇକିନା ନିହାତି ଭାବରେ ପଢ଼ିବା ଦରକାର ନା କ'ଣ କହୁଛ ଭଣଜା? ଆଉ ଖାଲି ମାନେ ସେମାନେ କ'ଣ କହିବ? ଓକେ, ଚାଲ, ସେଇ ହେଲା କଥା। ଆଉ ବର୍ତ୍ତମାନ ଏଇ ଫିଲ୍ଡରେ ଆମର ଭିଡ଼ିଓ ବନା ସରିଲା। ବର୍ତ୍ତମାନ ଆମେ ବାହାରୁଛୁ, ଭାଇ ଘରକୁ ଯାଉଛୁ, ବିରଞ୍ଚି ଭାଇ ଘରକୁ ବୁଲିକି ଟିକେ ଆସିବୁ। ଆଉ ବୁଲିବା ପାଇଁ ଯାଉଛୁ। ଏଇଟା ସାମ୍ନାରେ ମନ୍ଦିର, ଆପଣମାନଙ୍କୁ ଯେମିତିକି ଦେଖେଇଥିଲି କିଛି ସମୟ ପୂର୍ବରୁ। ଆଉ ଏଇଟା ଗୋଟେ ତେନ୍ତୁଳି ଗଛ। ତେନ୍ତୁଳି ଗଛରେ ବର୍ତ୍ତମାନ ତେନ୍ତୁଳି ନାହିଁ, ମାନେ ତେନ୍ତୁଳି ଗୁଡ଼ାକ ଯାହା ଜଣାପଡ଼ୁଛି ସବୁ ପୋକ ଖାଇଯାଇଛନ୍ତି। ଆଉ ନା ନା, ଅଛି, ତେନ୍ତୁଳି ଅଛି, ବହୁତ କମ୍ ଅଛି। ଓକେ, ତ ବର୍ତ୍ତମାନ ଏଇ ରାସ୍ତାରେ ଆମେ ଯିବା। ହଁ, ଏଇ ରାସ୍ତାରେ ଯିବା। ବର୍ତ୍ତମାନ ବିରଞ୍ଚି ଭାଇ ଘରେ ଆସିକି ପହଞ୍ଚିଥିଲୁ। ଆଉ ଦେଖିପାରୁଥିବେ ପୁରା ୱେଦର କେମିତି ଭାବରେ ଖରାପ କରୁଛି। ଏପଟେ ଟିକେ ଦେଖାଅ। ପୁରା ବର୍ତ୍ତମାନ ହେଉଛି 4:30 ସମୟ। 4:30 ସମୟରେ ପୁରା 6ଟା ଯେମିତି ବାଜିଯାଇଛି, ପୁରା ଅନ୍ଧାର କରିଦେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର ଗୋଟ ଗୋଟ ଗୋଟେଇ ଦେଇଛି। ଆଉ ଏପଟରେ ଆମର ଚୁଲି ଚୁଲି ଆଉ ଝିଅ ଏଇଠି। ହ୍ୟାଲୋ ଝିଅ। ତ ଝିଅ ବର୍ତ୍ତମାନ ଏଇଠି। ଆଉ ଆଜି ରବିବାର ଯେହେତୁ ସ୍କୁଲ ଯାଇନାହାନ୍ତି ଝିଅ। ଆଜି ସୋମବାର। ସରି ଗାଇସ୍, ସରି, ଟିକେ ମିଷ୍ଟେକ୍ ହେଇଗଲା। କିନ୍ତୁ ସ୍କୁଲ ଯାଇଥିଲ? ଆଜି ସୋମବାର ସ୍କୁଲ ଯାଇଥିଲ?
ହ୍ୟାଲୋ ଗାଇସ୍।
ଇଏ ହେଉଛନ୍ତି ଆମର କମେଡ଼ିଆନ କିଙ୍ଗ। ଇଏ ହେଉଛନ୍ତି କମେଡ଼ିଆନ କିଙ୍ଗ। ଯାହା ଟିକେ କହିଦେବ, ସେମାନେ ହସିକି ପୁରା କମେଡ଼ି କରିବେ ସାଙ୍ଗେ ସାଙ୍ଗେ। ଆଉ ଏଇଟା ତ ଚୁଲି। ଆଉ ଏ ହେଁ ଏ ହେଁ କରୁଥିବ। ପଛପଟଟା ଦେଖାଅ। ନାଇଁ ମ, କାଦୁଅ ହେଇନି, ବଢ଼ିଆ ସଫା ଅଛି। ମିଛଟାକୁ କହିକିନା ଖାଲି ତାହେଲେ। ଭାଉଜଙ୍କର ଘରକୁ ପ୍ରଥମ ବର୍ଷା ପାଣି ପବନ ପହଞ୍ଚିଛି। ଭାଉଜ, କେତେ ସମୟ ବର୍ଷା ହବ?
ଏଇ ଫଟୋ।
ଭାଉଜର କାମ ଯେତିକି କରିବା କଥା, କାମ ଟିକେ ମାନ୍ଦା କରିଦେଲାନି ଭାଉଜର ଏଇ ବର୍ଷା ପାଣି ପବନ ଆସିକିରି। କାମ ସରିଯାଇଛି ନି? ତାହେଲେ ବର୍ଷା ଆସୁ। ବର୍ଷା ଆସିଲେ କ'ଣ ଅଛି, ଗରମ ଗରମ ଭାତ ରୋଷେଇ ହେବ, ଖାଇଲେ ଶୋଇବାର କଥା ନା କ'ଣ? ଆଉ ଆମର ବ୍ରଦର, ବଡ଼ ଭାଇ, ଆଚ୍ଛା, ସେପଟେ କାମକୁ ଯାଇଛନ୍। ଏଇ କାମ ମାନେ ଆଉ ଗୋଟେ ସାଇକୁ ଯାଇଛନ୍ତି। ଆଉ ଆମର ସେକେଣ୍ଡ ବ୍ଲଗର ଛବି ମାର୍କେଟ ଯାଇଛି, କାହିଁକିନା ସେ ଆମର ଟିକେ ତାର କନଫିଡେନ୍ସ ଅଛି ଆଉ ଭଲ ବ୍ଲଗ ମଧ୍ୟ ବନଉଛି। ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯିବ। ଓକେ, ଆପଣ ଆଜି ବୋଲି ବର୍ଷା ହଉନି, ମାନେ 4-5 ଦିନ ହେଇଗଲାନି, ସନ୍ଧ୍ୟା ହେଲା ମାନେ
ସନ୍ଧ୍ୟା ସକାଳ।
ବର୍ଷାଟାକୁ ପଳେଇ ଆସୁଛି ଆଉ।
ଆଜି ଯେମିତି 8ଟା ବେଳକେ ଯେମିତି ଆସିଲା ବର୍ଷା ଟିକେ, ତାପରେ ଛାଡ଼ିଗଲା, ପୁଣି ଆଉଥରେ ଏବେ
ବର୍ଷା ଆଉ ଥରେ ଆସିଛି ଆଉ।
ଆସିଛି ଘୁରି ଫେରି କରି।
ତ ବର୍ତ୍ତମାନ ଭଣଜା ସାଙ୍ଗେ ପଳେଇ ଆସିଲୁ। ଆଉ ଭାଇ ଘରକୁ ଯେମିତି ଯାଇଥିଲୁ, ବର୍ଷା ହେଉଛି। ତ ଯଦି ବର୍ଷା ଛାଡ଼ିବନି, ଆହୁରି ଜୋର ବର୍ଷା ହେବ, ତାହେଲେ ଆସିପାରିବୁନି। ସେଥିପାଇଁ ଭଣଜା ଚଲେଇଲେ ବାଇକ୍। ଆଉ ଭଣଜାର ପୁରା ଦେଖିବାର ତ ପୁରା ମାନେ ପୁରା ଭିଜିଗଲେ। ଆଉ ମୁଁ ପଛପଟେ ବସିଥିଲି, ସେଥିପାଇଁ ଆଉ ମୁଁ ବେଶୀ ଭିଜି ନାହିଁ, ହେଲେ ବି ହାଲୁକା ଭିଜିଛି, କିନ୍ତୁ ଭଣଜା ଭିଜି ଯାଇଛନ୍ତି। ଆଉ ଯାଅ ଯାଅ, ଚେଞ୍ଜ କରିଦିଅ, ଥଣ୍ଡା ଲାଗୁଛି ନା, ଚେଞ୍ଜ କରିଦିଅ। ମାନେ 1 କିଲୋମିଟର ପାଖାପାଖି ହେବ ଏଇଠୁ ଭାଇ ଘରକୁ। ଆଉ ଆସିବା ଭିତରେ ଟିକେ କମ୍ ବର୍ଷା ଅଛି, ସେଥିପାଇଁ ପଳେଇ ଆସିଲୁ। ଅଧିକା ବର୍ଷା ହେଉଥିଲେ ତ ଆସିପାରିନଥାନ୍ତୁ। ଯାହା ବି ହଉ, ପଳେଇ ଆସିଲୁ। ବର୍ଷା ଛାଡ଼ିବ ଯଦି ଡ୍ୟୁଟି ଯିବା, ଯଦି ବର୍ଷା ନ ଛାଡ଼େ ତାହେଲେ କମଳ ଘୋଡ଼େଇ ଘାଡ଼େଇ ହେଇକି ବର୍ଷାରେ ଶୋଇବାର ଅଛି। ଆଉ ଆପଣମାନେ ଟିକେ ବ୍ଲଗ୍ରେ କଣ୍ଟିନ୍ୟୁରେ ରୁହନ୍ତୁ। ମୁଁ ଗୋଟିଏ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓଟା, ଜାଗୃତ ଭିଡ଼ିଓଟା ବନେଇଛି, ତାକୁ ବର୍ତ୍ତମାନ ପୋଷ୍ଟ କରିଦିଏ। ଆଉ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ଓଡ଼ିଆ ବ୍ଲଗର ପପୁ 77 ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ, ନିହାତି ଭାବରେ ଆପଣମାନେ ପାଇଯିବେ। ଓକେ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଶୁଭ ସକାଳ। ଆଉ କାଲି ସନ୍ଧ୍ୟାରେ ଏତେ ଜୋରରେ ଲାଇଟିଂ ହେଲା, ବର୍ଷା ହେଲା, ଘଡ଼ଘଡ଼ି ହେଲା, ତ ଜମାରୁ ବି ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଆଉ ଫ୍ଲାଇ ମୋଡ଼ ଅଫ୍ କରିଦେଇଥିଲି, ଖାଇକି ଶୋଇ ପଡ଼ିଥିଲି। ରାତି 11ଟାରେ ଉଠିକି ଡ୍ୟୁଟି ଆସିଥିଲି। ଡ୍ୟୁଟି ବର୍ତ୍ତମାନ ସରିଲା, ମୁଁ ଆଉ ଥରେ ରୁମ୍କୁ ଯିବି। ଏଇ ଗୋଟିଏ ବ୍ଲଗ୍ 3 ଦିନ ହେଲାଣି ଚାଲିଛି, ଆଉ 3 ଦିନ ଆଜି ଶେଷ କରିବା ଏଇ ବ୍ଲଗ୍ଟି। ଓକେ, ତ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍, ଇଣ୍ଟରେଷ୍ଟିଂ ବ୍ଲଗ୍ଟି ଆସିବା ପାଇଁ ଯାଉଛି। ଓକେ, ତ ଏଇ ବ୍ଲଗ୍କୁ ନିହାତି ଭାବରେ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି କମେଣ୍ଟ କରନ୍ତୁ। କିନ୍ତୁ କହୁଛି ମୁଁ, କିନ୍ତୁ ଆପଣମାନେ କମେଣ୍ଟ ବି କରୁନାହାନ୍ତି। ଏମିତି ହେଲେ ହେବ କି? ହେବନି ନା। ଆପଣ କମେଣ୍ଟ କରନ୍ତୁ। ଓକେ, ତ ପୁଣି ଦେଖାବା ଆମେ ଏକ ନେକ୍ସଟ ନୂଆ ବ୍ଲଗ୍ରେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।